ଦିହିପର କାମଦାମ ସାରି ବେଡ୍ ଉପରେ ଟିକେ ଗଡ଼ପଡ଼ ହେଇକି ମୋବାଇଲ ଦେଖୁଥିଲି। ହଠାତ୍ ହଜବେଣ୍ଡଙ୍କର ଅଫିସରୁ ଫୋନ୍ ଆସିଲା ଆଉ ସେ କ'ଣ ଏମିତି କହିଲେ ଯେ ମୁଁ ବେଡ୍ ଉପରୁ ସିଧା ରୋଷେଇ ଘରକୁ ଗଲି ଆଉ 15 ଜଣଙ୍କ ପାଇଁ ରୋଷେଇ କରିବା ପାଇଁ ଲାଗି ଘଣ୍ଟାକ ଭିତରେ ମୋତେ କରିବାକୁ ପଡ଼ିବ। ଦିପହର କାମଦାମ ସାରି ଖିଆପିଆ କରି ବେଡ୍ ଉପରେ ଟିକେ ଗଡ଼ପଡ଼ ହେଉଥିଲି। ହଠାତ୍ ହଜବେଣ୍ଡ ଅଫିସରୁ ମୋତେ ଫୋନ୍ କରିକି କହିଲେ, ତାଙ୍କର 2-3 ଜଣ ସାଙ୍ଗ ଯାଇଛନ୍ତି ଚାନ୍ଦିପୁର, ଆସିଲା ବେଳେ ମୁଁ ଏଇଠି ଟିକେ ଦେଖା କରିକି ଯିବେ ବୋଲି। ତେଣୁ ଟିକେ ରୋଷେଇବାସ କରିଦିଏ, ସେ ପୁଣି ଖିଆପିଆ କରିକି ଭୁବନେଶ୍ୱର ଯିବେ। ତାଙ୍କ କଥା ଶୁଣିକି ମୋର ମୁଣ୍ଡ ପୁରା ଖରାପ ହେଇଗଲା। କ'ଣ ମୁଁ ଘଣ୍ଟାକ ଭିତରେ 10-15 ଜଣଙ୍କ ପାଇଁ ରୋଷେଇ କରିବି? 4 ପ୍ୟାକେଟ୍ କ୍ଷୀର ଥିଲା, ଦହି କରିବା ପାଇଁ ଆଣିଥିଲି। ଭାବିଲି କାରାମେଲାଇଜ୍ କ୍ଷୀରି କରିଦେବି, ଯେଉଁଟା ଫଟାଫଟ ବନିଯିବ। ତ ଫଟାଫଟ କ୍ଷୀରି ବନେଇଦେଲି। ତାପରେ ଭାବିଲି ଚିଲି କୋବି କରିବି, ଯେଉଁଟା ବହୁତ ସହଜରେ ବନିଯିବ। ତାପରେ ମୋ ପାଖରେ ଥିଲା ପନିର, ଅଧ କେଜି ଥିଲା। ମୁଁ ସବୁବେଳେ ପନିର ଷ୍ଟକ୍ କରିକି ରଖିଥାଏ, କାରଣ ରିଧିର ବହୁତ ପସନ୍ଦ। ସେଥିରେ ପନିର ବଟର ମସଲା କରିଦେଲି। ପୁରୀ କରିବା ପାଇଁ ଅଟାଟାକୁ ଚକଟିକି ରଖିଦେଲି, କାରଣ ଆସିଲେ ଗରମ ଗରମ ପୁରୀ କରିକି ଦେବି। ତାପରେ ଚାଲିଲି ବାଥରୁମ୍, ଟିକେ ଧୁଆ ଧୋଇକି ଫ୍ରେଶ୍ ହେଇକି ଡ୍ରେସଟା ଚେଞ୍ଜ କରି। ସାଙ୍ଗମାନେ, ଫଟାଫଟ ବନି ଯାଉଥିବା ଗେଷ୍ଟ ମେନୁ ପରଫେକ୍ଟ ହେଲା କି ନାହିଁ, ମୋତେ କମେଣ୍ଟ ବକ୍ସରେ ସିଓର।